କଳାହାଣ୍ଡି କେସିଙ୍ଗା ପୋଲିସର ବଡ଼ ସଫଳତା। 62 କେଜି 500ଗ୍ରାମ ଗଞ୍ଜେଇ ସହିତ ତିନୋଟି ବାଇକ୍ ଜବତ ଏବଂ ତିନି ଜଣ ଆସାମୀ ଫେରାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ପରଳସିଙ୍ଗାଠାରେ ଗତକାଲି ସନ୍ଧ୍ୟା ସମୟରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ପୋଲିସ ଏଏସ୍ଆଇ ଡି ମୋହନଙ୍କ ନେତୃତ୍ୱରେ ଟିମ୍ ପରଳସିଙ୍ଗା ଯାଇ ଗଞ୍ଜେଇ ମାଫିଆଙ୍କ ମାନଙ୍କ ଉପରେ ଚଢ଼ାଉ କରି ତିନୋଟି ବାଇକ୍ ସହ 62 କେଜି 500ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ପୋଲିସ ସୂତ୍ରରୁ ପ୍ରକାଶ, ଗତକାଲି ସନ୍ଧ୍ୟା ସମୟରେ ଚାରିଜଣ ବାଇକ୍ ଯାଉଥିବା ବେଳେ ଛକି ରହିଥିବା ପୋଲିସ ତିନୋଟି ବାଇକ୍କୁ ଅଟକାଇ ଯାଞ୍ଚ କଲାବେଳେ ବାଇକ୍ରୁ 62 କେଜି 500ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଅନ୍ଧାରର ଫାଇଦା ଉଠାଇ ମୋଟର ସାଇକେଲ ଛାଡ଼ି ଚାଲି ଯାଇଥିବା ତିନି ଜଣ ଗଞ୍ଜେଇ ଚାଲାଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କେବଳ ଜଣକୁ ପୋଲିସ ଧରିବା ସଫଳ ହୋଇଥିଲେ। ଧରା ପଡ଼ିଥିବା ଚାଲାଣକାରୀଙ୍କ ନାମ ହେଲା ଦିଲୀପ ବାଗ। ତାଙ୍କ ବୟସ 28 ବର୍ଷ। ସେ ଖରିଆର ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଆସାମୀଙ୍କ ଠାରୁ ନଗଦ 500 ଟଙ୍କା, ଗୋଟିଏ ମୋବାଇଲ ଓ ଦୁଇଟା ATM ଜବତ ହୋଇଛି। ତିନୋଟି ବାଇକ୍ ମଧ୍ୟ ଜବତ କରିଛନ୍ତି। ପୋଲିସ ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ଥିବେ ରମେଶ ଚନ୍ଦ୍ର ଦୋରା, ଜ୍ଞାନରଞ୍ଜନ ମାଝୀ, ସୋନାଲିସା ବିଶ୍ୱାଳ ଓ ଅନ୍ୟମାନେ ଉପସ୍ଥିତ ଥିଲେ। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦାଫାଶ ଓଡିଶା।